15 ଜୁଲାଇରୁ ଲାଗୁ ହେବ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହାପରେ ଭାରତ ପ୍ରସ୍ତୁତ କରୁଥିବା 90% ସାମଗ୍ରୀ ବ୍ରିଟେନକୁ ଶୂନ ଟାରିଫରେ ରପ୍ତାନୀ ହେବ। ଅନ୍ୟପଟେ ୟୁକେର 99% ସାମଗ୍ରୀ 3% ହାରାହାରି ଟାରିଫରେ ଆମଦାନୀ କରାଯିବ। ଭାରତରେ ବ୍ରିଟେନର କାର୍, ପୋଷାକ 7 ଦିନ ପରେ ଶସ୍ତା ହେବ। ତେବେ 2030 ସୁଦ୍ଧା ଦ୍ୱିପାକ୍ଷିକ କାରବାରକୁ ଦୁଇ ଗୁଣ କରି 120 ବିଲିୟନ ଡଲାର ଛୁଇଁବା ସମ୍ଭାବନା ରହିଛି। 3 ବର୍ଷର ପ୍ରାୟ 14ଟି ପର୍ଯ୍ୟାୟରେ ଆଲୋଚନା କରିବା ପରେ 2025 ଜୁଲାଇ 24ରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ରିଟେନ ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରେନଲ୍ଡସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏହି ବାଣିଜ୍ୟିକ ଚୁକ୍ତିକୁ ଲାଗୁ କରିବା ପୂର୍ବରୁ ବର୍ତ୍ତମାନ ଉଭୟ ଦେଶର ବାଣିଜ୍ୟ ଏବଂ କମ୍ପାନୀଗୁଡ଼ିକ ନିକଟରେ ପ୍ରସ୍ତୁତ ଲାଗି ଗୋଟିଏ ମାସରୁ କମ୍ ସମୟ ରହିଛି। 15 ଜୁଲାଇରୁ ଲାଗୁ ହେବ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହାପରେ ଭାରତ ପ୍ରସ୍ତୁତ କରୁଥିବା 90% ସାମଗ୍ରୀ ବ୍ରିଟେନକୁ ଶୂନ ଟାରିଫରେ ରପ୍ତାନୀ ହେବ। ଅନ୍ୟପଟେ ୟୁକେର 99% ସାମଗ୍ରୀ 3% ହାରାହାରି ଟାରିଫରେ ଆମଦାନୀ କରାଯିବ। ଭାରତରେ ବ୍ରିଟେନର କାର୍, ପୋଷାକ 7 ଦିନ ପରେ ଶସ୍ତା ହେବ। ତେବେ 2030 ସୁଦ୍ଧା ଦ୍ୱିପାକ୍ଷିକ କାରବାରକୁ ଦୁଇ ଗୁଣ କରି 120 ବିଲିୟନ ଡଲାର ଛୁଇଁବା ସମ୍ଭାବନା ରହିଛି। 3 ବର୍ଷର ପ୍ରାୟ 14ଟି ପର୍ଯ୍ୟାୟରେ ଆଲୋଚନା କରିବା ପରେ 2025 ଜୁଲାଇ 24ରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ରିଟେନ ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରେନଲ୍ଡସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏହି ବାଣିଜ୍ୟିକ ଚୁକ୍ତିକୁ ଲାଗୁ କରିବା ପୂର୍ବରୁ ବର୍ତ୍ତମାନ ଉଭୟ ଦେଶର ବାଣିଜ୍ୟ ଏବଂ କମ୍ପାନୀଗୁଡ଼ିକ ନିକଟରେ ପ୍ରସ୍ତୁତ ଲାଗି ଗୋଟିଏ ମାସରୁ କମ୍ ସମୟ ରହିଛି। 15 ଜୁଲାଇରୁ ଲାଗୁ ହେବ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହାପରେ ଭାରତ ପ୍ରସ୍ତୁତ କରୁଥିବା 90% ସାମଗ୍ରୀ ବ୍ରିଟେନକୁ ଶୂନ ଟାରିଫରେ ରପ୍ତାନୀ ହେବ। ଅନ୍ୟପଟେ ୟୁକେର 99% ସାମଗ୍ରୀ 3% ହାରାହାରି ଟାରିଫରେ ଆମଦାନୀ କରାଯିବ। ଭାରତରେ ବ୍ରିଟେନର କାର୍, ପୋଷାକ 7 ଦିନ ପରେ ଶସ୍ତା ହେବ। ତେବେ 2030 ସୁଦ୍ଧା ଦ୍ୱିପାକ୍ଷିକ କାରବାରକୁ ଦୁଇ ଗୁଣ କରି 120 ବିଲିୟନ ଡଲାର ଛୁଇଁବା ସମ୍ଭାବନା ରହିଛି। 3 ବର୍ଷର ପ୍ରାୟ 14ଟି ପର୍ଯ୍ୟାୟରେ ଆଲୋଚନା କରିବା ପରେ 2025 ଜୁଲାଇ 24ରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ରିଟେନ ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରେନଲ୍ଡସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏହି ବାଣିଜ୍ୟିକ ଚୁକ୍ତିକୁ ଲାଗୁ କରିବା ପୂର୍ବରୁ ବର୍ତ୍ତମାନ ଉଭୟ ଦେଶର ବାଣିଜ୍ୟ ଏବଂ କମ୍ପାନୀଗୁଡ଼ିକ ନିକଟରେ ପ୍ରସ୍ତୁତ ଲାଗି ଗୋଟିଏ ମାସରୁ କମ୍ ସମୟ ରହିଛି। 15 ଜୁଲାଇରୁ ଲାଗୁ ହେବ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହାପରେ ଭାରତ ପ୍ରସ୍ତୁତ କରୁଥିବା 90% ସାମଗ୍ରୀ ବ୍ରିଟେନକୁ ଶୂନ ଟାରିଫରେ ରପ୍ତାନୀ ହେବ। ଅନ୍ୟପଟେ ୟୁକେର 99% ସାମଗ୍ରୀ 3% ହାରାହାରି ଟାରିଫରେ ଆମଦାନୀ କରାଯିବ। ଭାରତରେ ବ୍ରିଟେନର କାର୍, ପୋଷାକ 7 ଦିନ ପରେ ଶସ୍ତା ହେବ। ତେବେ 2030 ସୁଦ୍ଧା ଦ୍ୱିପାକ୍ଷିକ କାରବାରକୁ ଦୁଇ ଗୁଣ କରି 120 ବିଲିୟନ ଡଲାର ଛୁଇଁବା ସମ୍ଭାବନା ରହିଛି। 3 ବର୍ଷର ପ୍ରାୟ 14ଟି ପର୍ଯ୍ୟାୟରେ ଆଲୋଚନା କରିବା ପରେ 2025 ଜୁଲାଇ 24ରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବ୍ରିଟେନ ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରେନଲ୍ଡସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ଏହି ବାଣିଜ୍ୟିକ ଚୁକ୍ତିକୁ ଲାଗୁ କରିବା ପୂର୍ବରୁ ବର୍ତ୍ତମାନ ଉଭୟ ଦେଶର ବାଣିଜ୍ୟ ଏବଂ କମ୍ପାନୀଗୁଡ଼ିକ ନିକଟରେ ପ୍ରସ୍ତୁତ ଲାଗି ଗୋଟିଏ ମାସରୁ କମ୍ ସମୟ ରହିଛି।